ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ତଟିନୀର ଖେଦ। ତଟିନୀର ଖେଦ କବିତାର କବି ହେଉଛନ୍ତି ଡକ୍ଟର ମହେଶ୍ୱର ମହାନ୍ତି। ଆମେ ସେଇ କବି ଡକ୍ଟର ମହେଶ୍ୱର ମହାନ୍ତିଙ୍କ ବିଷୟରେ କିଛି ଜାଣିବା। ଡକ୍ଟର ମହେଶ୍ୱର ମହାନ୍ତି ଜଗତସିଂହପୁର ଜିଲ୍ଲା ଓଷକଣା ଗ୍ରାମରେ ଜନ୍ମ। ଓଡ଼ିଆ ଭାଷା ସାହିତ୍ୟରେ ଜଣେ ପ୍ରବୀଣ ଅଧ୍ୟାପକ ଡକ୍ଟର ମହାନ୍ତି ଶିଶୁମାନଙ୍କ ପାଇଁ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରୁ ଛବି କହୁଛି କଥା ପୁସ୍ତକଟି ଜାତୀୟ ସ୍ତରର ପୁରସ୍କାର ଲାଭ କରିଛି। ବେଲୁନ ଗଲା ଉଡ଼ି ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛି। ଫୁଲରାଣୀ ତାଙ୍କ ରଚିତ ଅନ୍ୟ ଏକ ସୁନ୍ଦର ଶିଶୁ ମନଲାଖି ରଚନା। ସେ ମାସିକ ଶିଶୁ ପତ୍ରିକା ମନ ପବନର ସମ୍ପାଦନା କରୁଥିଲେ। ଏହି କବିତାଟିରେ ଜଳ ପ୍ରଦୂଷଣ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ନଦୀ ଓ ସମୁଦ୍ରକୁ ଜୀବନ୍ତ ଚରିତ୍ର ଭାବେ ଚିତ୍ରଣ କରାଯାଇଛି। ଏଥିରେ ନଦୀର କଲ୍ୟାଣକାରୀ ଗୁଣ ମଧ୍ୟ ବର୍ଣ୍ଣନା କରାଯାଇଛି। ଡକ୍ଟର ମହେଶ୍ୱର ମହାନ୍ତି ଜଗତସିଂହପୁର ଜିଲ୍ଲା ଓଷକଣା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ହୋଇଥିଲା 31 ଡିସେମ୍ବର 1939 ମସିହାରେ। ଓଡ଼ିଆ ଭାଷା ସାହିତ୍ୟର ଜଣେ ପ୍ରବୀଣ ଅଧ୍ୟାପକ ଡକ୍ଟର ମହାନ୍ତି ଶିଶୁମାନଙ୍କ ପାଇଁ ଅନେକ ଗୁଡ଼ିଏ ସେ ପୁସ୍ତକ ରଚନା କରିଥିଲେ। ସେଗୁଡ଼ିକ ମଧ୍ୟରୁ ଛବି କହୁଛି କଥା, ଏହି ପୁସ୍ତକଟି ପାଇଁ ସେ ଜାତୀୟ ସ୍ତରର ପୁରସ୍କାର ଲାଭ କରିଥିଲେ। ପୁଣି ବେଲୁନ ଗଲା ଉଡ଼ି ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ସେ ପୁରସ୍କୃତ ଏଥିରେ ହୋଇଛନ୍ତି। ଫୁଲରାଣୀ ତାଙ୍କ ରଚିତ ଅନ୍ୟ ଏକ ସୁନ୍ଦର ଶିଶୁ ମନଲାଖି ରଚନା। ସେ ମାସିକ ଶିଶୁ ପତ୍ରିକା ମନ ପବନର ସମ୍ପାଦନା କରୁଥିଲେ। ତଟିନୀର ଖେଦ, ଏଥିରେ କ'ଣ ଲେଖାଯାଇଛି? ଜଳ ପ୍ରଦୂଷଣ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ନଦୀ ଓ ସମୁଦ୍ରକୁ ଜୀବନ୍ତ ଚରିତ୍ର ଭାବେ ଚିତ୍ରଣ କରାଯାଇଛି। ଏଥିରେ ନଦୀର କଲ୍ୟାଣକାରୀ ଗୁଣ ମଧ୍ୟ ବର୍ଣ୍ଣନା କରାଯାଇଛି। ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି, ଝରଇ ଝରଝର ତଟିନୀ, ମଧୁର କଳକଳ ଗୀତରେ ଛଳଛଳ, ଜୀବନ ପଥୁ କେବେ ହଟିନି। କେବେ ନଗର ଗ୍ରାମ ଘନ ବନାନୀ ଶ୍ୟାମ, ହରିତ କ୍ଷେତ ଆଉ ପ୍ରାନ୍ତର, ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମି, ନ ହୋଇ ଶ୍ରମେ ତିଳେ କାତର। କହିଲା ଦିନେ ନଦୀ, ଶୁଣ ଗୋ ମହୋଦଧି, ଶୁଣ ମୋ ଜୀବନର କଷଣ, ମାନବ ଶିଶୁ ଆଜି ଘୋର ଦାନବ ସାଜି, ହରିଛି ମୋର ସବୁ ଭୂଷଣ। ମୋ ତୀରେ ଗଢ଼ି କଳ ତେଜି ଦୂଷିତ ଜଳ, କରିଛି ତନୁ ମୋର ଆବିଳ, ହରିଛି ସବୁ ଶୋଭା ଜନ ନୟନ ଲୋଭା, ଜୁର୍ କରିଛି ରୂପ ଛବିଳ। କିଆ କେତକୀ ବନ ବେତସ କୁଞ୍ଜ ଘନ, ମୋ ତୀରେ ଶୂନ୍ୟ ଆଜି ସିନ୍ଧୁ ଗୋ, କାହିଁ ବିହଗ ଗାନ କୋକିଳ କୁହୁତାନ, ଯହୁଁ ଝରଇ ମଧୁ ବିନ୍ଦୁ ଗୋ। ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି, କହିଲା ସିନ୍ଧୁ ଗିରିକନ୍ୟା ଗୋ, ଲଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା, ତୁହି ତ ଜଗତର ଧନ୍ୟ ଗୋ। ମାନବ ମହାବଳୀ ପ୍ରକୃତି ପାଦେ ଦଳି, ନ ମାନି ବିଧାତାର ନିୟମ, କରୁଛି ଆଜି ଯାହା କାହିଁ ତା ପାଇଁ ରାହା, ଲଭିବ ଦିନେ ଫଳ ଚରମ। ଗାଇ କର୍ମର ଜୟ ଦେଇ ଅମୃତ ପୟ, ପୋଷୁଛୁ କୋଟି ଜନ ପରାଣେ, ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ, ତୁହି ତ ଜଗତର କଲ୍ୟାଣୀ। ତଟିନୀ, ତଟିନୀ ହେଲା ନଦୀ ବା ନଈ। ଲଙ୍ଘି ଅତିକ୍ରମ କରି, ବଧୁର ଖାଲ ଢିପ ଆବଡ଼ା ଖାବଡ଼ା, ଦାନବ ରାକ୍ଷସ ଓ ଧ୍ୱଂସକାରୀ ଶକ୍ତି, ଭୂଷଣ ସୌନ୍ଦର୍ଯ୍ୟ, ଜୁର୍ ନଷ୍ଟ କରିବା ବା ଲୁଣ୍ଠନ, ଗାତ୍ର ଦେହ ବା ଶରୀର, ବିହଗ ପକ୍ଷୀ, ପୟ ଜଳ, ପରାଣୀ ପ୍ରାଣୀ, ଗିରିକନ୍ୟା ପର୍ବତର ଝିଅ, ନଦୀ ବା ଝରଣା। ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି, ଝରଇ ଝରଝର ତଟିନୀ, ମଧୁର କଳକଳ ଗୀତରେ ଛଳଛଳ, ଜୀବନ ପଥୁ କେବେ ହଟିନି। ଲଙ୍ଘି ହେଲା ଅତିକ୍ରମ କରି, ବନ୍ଧୁର ହେଲା ଆବଡ଼ା ଖାବଡ଼ା, ତଟିନୀ ହେଲା ନଦୀ। ତାହେଲେ ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି, ଝରଇ ଝରଝର ତଟିନୀ। ତାହେଲେ ପର୍ବତ ଶିଖରରୁ କେତେ ଖାଲ ଢିପ ଦେଇ ସେ ବହି ଚାଲିଛି ଝରଝର ଶବ୍ଦ କରି। ମଧୁର କଳକଳ ଗୀତରେ ଛଳଛଳ, ଜୀବନ ପଥୁ କେବେ ହଟିନି। କେତେ ଖାଲ ଢିପ ଦେଇ ସେ କଳକଳ ଶବ୍ଦରେ ଲୋକମାନଙ୍କୁ ମଧୁର ଜଳ ଯୋଗାଇଛି, ଛଳ ଛଳ ଶବ୍ଦ କରି ସେ ବହି ଚାଲିଛି।
ଜୀବନର ଯେତେ ତାର କଷ୍ଟ ଆସିଲେ ମଧ୍ୟ ସେ କେବେ ତାର ପଛଘୁଞ୍ଚା ଦେଇନାହିଁ, ସେ ଆଗକୁ ବହି ଚାଲିଛି। କେତେ ଢିପ ଖାଲ ଦେଇ ସେ ଆଗକୁ ବହି ଚାଲିଛି, କେବେ ତାର ପଛଘୁଞ୍ଚା ଦେଇନାହିଁ। କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ, ହରିତ କ୍ଷେତ ଆଉ ପ୍ରାନ୍ତର, ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମି, ନ ହୋଇ ଶ୍ରମେ ତିଳେ କାତର। କେତେ ନଗର ଗ୍ରାମ, ନଦୀ ବହିଲା ବେଳେ କେତେ ନଗର, କେତେ ଗ୍ରାମ ଦେଇ, କେତେ ଜଙ୍ଗଲ ଦେଇ ସେ ଅତିକ୍ରମ କରୁଛି। ରୋହିତ କ୍ଷେତ ଆଉ ପ୍ରାନ୍ତର, ସେ ଯେତେବେଳେ ଗତି କରୁଛି ବା ଅତିକ୍ରମ କରୁଛି, ସେ ଯେତେ ଖାଲ ଢିପ ମଧ୍ୟ ଅଟକୁ ନାହିଁ। ସେ କେତେ ନଗର, ଗ୍ରାମ, କ୍ଷେତ, ବନ, ଏମିତି କେତେ ଜାଗା ଦେଇ ସେ ଅତିକ୍ରମ କରିକି ଆସୁଛି। ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମି, ନ ହୋଇ ଶ୍ରମେ ତିଳେ କାତର। ସେ କେବେ ଅଟକି ଯାଇନାହିଁ। ଯେତେ ପଥ ପରିଶ୍ରମ କରୁଛି, ଯେତେ ସେ ପଥ ବୁଲୁଛି, ସେ କେବେ ହେଲେ ଅଟକି ଯାଇନାହିଁ। ଯେତେ କଷ୍ଟ ବାଧା ବିଘ୍ନ ଆସିଲେ ମଧ୍ୟ ସେ ତାର ବହି ଚାଲିଛି। କବି ଏକଥା କହୁଛନ୍ତି, ନଦୀ ବହିଲା ବେଳେ ଯେତେ କଷ୍ଟ ଆସିଲେ ମଧ୍ୟ ସେ କେବେ ଅଟକୁ ନାହିଁ। ସେ କେତେ କ୍ଷେତ, ପ୍ରାନ୍ତର, ବନ, ଶ୍ୟାମ, ଗ୍ରାମ, ନଗର ଦେଇ ସେ ଅତିକ୍ରମ କରି ଚାଲିଛି। କହିଲା ଦିନେ ନଦୀ, ଶୁଣ ଗୋ ମହୋଦଧି, ଶୁଣ ମୋ ଜୀବନର କଷଣ, ମାନବ ଶିଶୁ ଆଜି ଘୋର ଦାନବ ସାଜି କରିଛି ମୋର ସବୁ ଭୂଷଣ। କହିଲା ଦିନେ ନଦୀ, ନଦୀ ଦିନେ କହୁଛି, ଶୁଣ ଗୋ ମହୋଦଧି, ମହାସାଗରକୁ ସେ କହୁଛି, ଶୁଣ ଗୋ ମୋ ଜୀବନର କଷଣ, ମୋ ଜୀବନର ଦୁଃଖ, ମୋ ଜୀବନର କଷ୍ଟ ତୁମେ ଶୁଣ। ମାନବ ଶିଶୁ ଆଜି ଘୋର ଦାନବ ସାଜି ହରିଛି ମୋର ସବୁ ଭୂଷଣ। ମାନବ ଶିଶୁ, ମାନବ ଜାତି, ମାନବଗଣ ଆଜି ମୋର ସବୁ ସୌନ୍ଦର୍ଯ୍ୟକୁ ସେମାନେ ଭୂଷଣ କରିଦେଇଛନ୍ତି, ନଷ୍ଟ କରିଦେଇଛନ୍ତି। ଏହି ମାନବଗଣ ମୋର ଆଜି ଦାନବ ସାଜି, ମୋର ଶତ୍ରୁ ସାଜି ସେ ମୋର ସବୁ ସୌନ୍ଦର୍ଯ୍ୟକୁ ସେମାନେ ନଷ୍ଟ କରିଦେଇଛନ୍ତି। ନଦୀ ଏହିପରି ଭାବରେ ସାଗରକୁ ତାର ଜୀବନର କଷଣ, ଜୀବନର ଦୁଃଖ ପ୍ରକାଶ କରୁଛି। କହିଛି, ମଣିଷ ଆଜି ରାକ୍ଷସ ପାଲଟି ଯାଇଛି। ରାକ୍ଷସ ପାଲଟି ଯାଇ ସେ ତାର ସୌନ୍ଦର୍ଯ୍ୟକୁ, ବିଭିନ୍ନ ଅଳଙ୍କାରର ଅର୍ଥରେ ସେ ପ୍ରକାଶ କରିଛି। ସୌନ୍ଦର୍ଯ୍ୟକୁ ମାନବଗଣ ଆଜି ଧ୍ୱଂସ କରିଦେଇଛନ୍ତି। ମୋ ତୀରେ ଗଢ଼ି କଳ ତେଜି ଦୂଷିତ ଜଳ କରିଛି ତନୁ ମୋର ଆବିଳ, ରହିଛି ସବୁ ଶୋଭା ଜନନୟନ ଲୋଭା ଜୋର କରିଛି ରୂପ ଛବିଳ। ମୋ ତୀରେ ଗଢ଼ି କଳ, ମୋ ତଟ ଦେଶରେ ସେମାନେ କେତେ କଳକାରଖାନା ମାନ ଗଢ଼ି ତୋଳିଛନ୍ତି। ତେଜି ଦୂଷିତ ଜଳ, ସବୁ ଦୂଷିତ ଜଳକୁ ମୋର ନଦୀକୁ ସେମାନେ ପ୍ରବାହିତ କରୁଛନ୍ତି। ସେ ଦୂଷିତ ଜଳ ସବୁ ମୋ ଦେହରେ ସବୁ ପଡ଼ୁଛି, ତେଣୁ ମୁଁ ନଷ୍ଟ ହୋଇଯାଉଛି, ମୋର ସୌନ୍ଦର୍ଯ୍ୟ ଚାଲିଯାଉଛି। ହରିଛି ସବୁ ଶୋଭା ଜନନୟନ ଲୋଭା ଜୋର କରିଛି ରୂପ ଛବିଳ। ସେମାନେ ମୋର ତଟଦେଶରେ କଳକାରଖାନା ମାନ ଉପସ୍ଥାପିତ କରି ସବୁ ଦୂଷିତ ଜଳକୁ ମୋ ଦେହକୁ ପ୍ରବାହିତ କରୁଛନ୍ତି, ଯାହାଫଳରେ ମୋର ସୌନ୍ଦର୍ଯ୍ୟ ସବୁ ନଷ୍ଟ ହୋଇଯାଉଛି। କିଆ କେତକୀ ବନ ବେତସ କୁଞ୍ଜ ଘନ, ମୋ ତୀରେ ଶୂନ୍ୟ ଆଜି ସିନ୍ଧୁ ଗୋ, କାହିଁ ବିହଗ ଗାନ କୋକିଳ କୁହୁତାନ ଯହୁଁ ହରଇ ମଧୁ ବିନ୍ଦୁ ଗୋ। କିଆ କେତକୀ ବନ, ଆଗରୁ କେତେ କିଆ, କେତେ କେତକୀ ବନ, ବେତସ କୁଞ୍ଜ ବନ, କେତେକ ଫୁଲ ଗଛ, କେତେକ ବନ ସବୁ ଘଞ୍ଚ ଘଞ୍ଚ ହୋଇକି ଥିଲା। ମୋ ତୀରେ ଶୂନ୍ୟ ଆଜି ସିନ୍ଧୁ ଗୋ, ଏବେ ମୋର ତଟ ଦେଶରେ, ମୋ ତୀରେ ଆଜି ତାହା ଦେଖାଯାଉ ନାହିଁ, ତାହା ଆଜି ଶୂନ୍ୟ ପାଲଟି ଯାଇଛି। କାହିଁ ବିହଗ ଗାନ କୋକିଳ କୁହୁତାନ ଯହୁଁ ହରଇ ମଧୁବିନ୍ଦୁ ଗୋ। ଏବେ ସେ ବିହଗ ଗାନ, ପକ୍ଷୀମାନଙ୍କର ଗୁଣୁ ଗୁଣୁ ଶବ୍ଦ, ପକ୍ଷୀମାନଙ୍କର ଗୀତ ଏବେ ଆଉ ମୋ କାନକୁ ଶୁଭୁନାହିଁ। କୋକିଳ କୁହୁତାନ, କୋଇଲିମାନଙ୍କର କୁହୁ କୁହୁ ଶବ୍ଦ ଏବେ ଆଉ ମୋ କାନକୁ ଶୁଭୁନାହିଁ। ତହୁଁ ଝରଇ ମଧୁବିନ୍ଦୁ ଗୋ, ମୁଁ ଝରଝରି ଆସିଲା ବେଳେ ପକ୍ଷୀମାନଙ୍କର ଗୁଣୁ ଗୁଣୁ ଗୀତ ଶୁଭେ, କୋଇଲିମାନଙ୍କର କୁହୁ କୁହୁ ତାନ ମୋ କାନକୁ ଶୁଭାଯାଏ, କିନ୍ତୁ ଏବେ କିଛି ଦେଖାଯାଉନାହିଁ। ନା କିଆ କେତକୀ ବନ ଦେଖାଯାଉଛି, ନା ବେତସ କୁଞ୍ଜବନ ବା ଫୁଲ ଗଛ ଏବେ ମଧ୍ୟ କିଛି ଦେଖାଯାଉନି। ଏବେ ସବୁ ଶୂନ୍ୟ ହୋଇଯାଇଛି। ବିହଙ୍ଗମାନଙ୍କର ଗୁଣୁଗୁଣୁ ଶବ୍ଦ ସବୁ ଶୂନ୍ୟ ହୋଇଯାଇଛି। ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି, କହିଲା ସିନ୍ଧୁ ଗିରି କନ୍ୟା ଗୋ, ଲଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା, ତୁହି ତ ଜଗତର ଧନ୍ୟ ଗୋ। ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି, ନଦୀ ତାର କଷଣକୁ ସେ ସବୁ ସାଗର ପାଖରେ ବର୍ଣ୍ଣନା କରୁଥିଲା। ସାଗର ତାର କଥା ସବୁ ଶୁଣିଥିଲା। ସାଗର ତାର ଛାତିକୁ ତାର କଥା ସବୁ ଟାଣି କହିଲା ସିନ୍ଧୁ, ସିନ୍ଧୁ ମାନେ ସାଗର କହୁଛି, ଗିରିକନ୍ୟା ଗୋ, ଗିରିକନ୍ୟା ମାନେ ନଦୀ ବା ଝରଣା, ପର୍ବତର ଝିଅକୁ ନଦୀ ବା ଝରଣା ବୋଲି କୁହାଯାଏ।
ଗିରିକନ୍ୟା ଗୋ, ଲଭି ଈଶ୍ୱର କୃପା, ତୁ ଠାକୁରଙ୍କର କୃପା, ଠାକୁରଙ୍କ କୃପାରୁ, ଈଶ୍ୱରଙ୍କ କୃପାରୁ ତୁ ଅଟୁ ମାତୃ ରୂପ, ତୁ ଅଟୁ ମାତୃ ରୂପା। ଈଶ୍ୱରଙ୍କ କୃପାରୁ ତୁ ଆଜି ଏ ଧରାପୃଷ୍ଠରେ ଆସିଛୁ। ତୁ ଈଶ୍ୱରଙ୍କ କୃପାରୁ ଆଜି ଧରାପୃଷ୍ଠରେ ଜନନୀ ହୋଇ, ଜନନୀର ରୂପ ନେଇ ତୁ ଆଜି ଧରାପୃଷ୍ଠରେ ଆସିଛୁ। ତୁହି ତ ଜଗତର ଧନ୍ୟ, ତୁ ହେଉଛୁ ଏ ଜଗତର ଧନ୍ୟ। ମାନବ ମହାବଳୀ ପ୍ରକୃତି ପାଦେ ଦଳି, ନ ମାନି ବିଧାତାର ନିୟମ, କରୁଛି ଆଜି ଯାହା କାହିଁ ତା ପାଇଁ ରାହା, ଲଭିବ ଦିନେ ଫଳ ଚରମ। ମାନବ ମହାବଳୀ ପ୍ରକୃତି ପାଦେ ଦଳି, ସାଗର ନଦୀକୁ ବୁଝାଉଛି। ଯେଉଁ ମାନବଗଣ ଈଶ୍ୱରଙ୍କର କୃପାକୁ, ଈଶ୍ୱରଙ୍କର ତୁ ଆଶୀର୍ବାଦକୁ ପାଇକି ଯେଉଁ ଆସୁଥିଲୁ, ସେଇ ମାନବଗଣ ଆଜି ତାକୁ ସେ ନିୟମ ଭଙ୍ଗ କରୁଛନ୍ତି, ତାର ନିୟମକୁ ଭଙ୍ଗ କରୁଛନ୍ତି। ସେ ଦିନେ ନ ମାନି ବିଧାତାର ନିୟମ, ବିଧାତାର ଯେଉଁ ସବୁ ନିୟମକୁ ସେ ମାନୁନାହାନ୍ତି, ତାହା ସେ ପାଳନ କରୁନାହାନ୍ତି। କରୁଛି ଆଜି ଯାହା କାଇ ତା ପାଇଁ ରାହା, ଲଭିବ ଦିନେ ଫଳ ଚରମ। ଆଜି ସେ ମାନବଗଣ ଯାହା କରୁଛନ୍ତି, ସେମାନେ ତାହାର ଫଳ ନିଶ୍ଚୟ ପାଇବେ। ମାନବଗଣ ଯେଉଁ ସବୁ ଈଶ୍ୱରଙ୍କ ନିୟମକୁ ମାନୁନାହାନ୍ତି, ତାର ନିୟମକୁ, ତାର ବିଧାତାର ନିୟମକୁ ମାନୁନାହାନ୍ତି, ତାହା ସେ ଦିନେ ତାର ଫଳ ପାଇବେ। ସମୁଦ୍ର ଏହିପରି ଭାବେ ସେ ନଦୀକୁ ବୁଝାଉଛି, ଏଇ ମାନବଗଣ ବିଧାତାର ନିୟମକୁ ସେମାନେ ପାଦ ତଳେ ଦଳି ଦେଉଛନ୍ତି, ତାର ନିୟମକୁ ସେମାନେ ଭଙ୍ଗ କରୁଛନ୍ତି, ସେ ଦିନେ ନା ଦିନେ ତାର ଫଳ ନିଶ୍ଚୟ ପାଇବେ। ଗାଇ କର୍ମର ଜୟ ଦେଇ ଅମୃତ ପୟ, ପୋଷୁଛୁ କୋଟି ଜନ ପରାଣେ, ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ, ତୁହି ତ ଜଗତର କଲ୍ୟାଣୀ। ଗାଇ କର୍ମର ଜୟ, ସାଗର ବା ସିନ୍ଧୁ ନଦୀକୁ କହୁଛି, ତୁ ଯେଉଁ କର୍ମର ଜୟଗାନ କରି ଆମକୁ ଅମୃତ ଜଳ ପ୍ରଦାନ କରୁଛୁ, ପୟ ମାନେ ଜଳ, ଆମକୁ ଯେଉଁ ଅମୃତ ଜଳ ପ୍ରଦାନ କରୁଛୁ, ପୋଷୁଛୁ କୋଟି ଜନ ପ୍ରାଣୀ, କୋଟି କୋଟି ଲୋକଙ୍କୁ ତୁ ମଧୁର ଜଳ ପ୍ରଦାନ କରି ସେମାନଙ୍କୁ ପୋଷୁଛୁ। ଝରୁଛୁ ତୁ ଝରୁଥିବୁ, ପରାଣ ତୁ ଭରୁଥିବୁ, ଏମିତି ଲୋକମାନଙ୍କର ଶୋଷ ମେଣ୍ଟଉଥିବୁ, ତାଙ୍କୁ ଅମୃତ ଜଳ ପ୍ରଦାନ କରୁଥିବୁ, ତୁ ହିଁ ତ ହେଉଛୁ ଜଗତର କଲ୍ୟାଣୀ, ତୁ ଆମ ଏଇ ଜଗତର କଲ୍ୟାଣୀ। କବି ଏହିପରି ଭାବେ ନଦୀର କାହାଣୀକୁ ଆମ ଆଗରେ ବର୍ଣ୍ଣନା କରିଛନ୍ତି। କିପରି ସାଗର ନଦୀକୁ ବୁଝାଇଛି ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଜନମାନବ ବା ଲୋକମାନେ କିପରି ନଦୀର ଜଳକୁ ଦୂଷିତ କରୁଛନ୍ତି ତାହା ଏଠାରେ ବର୍ଣ୍ଣନା କରାଯାଇଛି। ନଦୀର ତଟଦେଶରେ କିପରି ବିଭିନ୍ନ କଳକାରଖାନାମାନ ପ୍ରତିଷ୍ଠିତ କରି ନଦୀ ପାଖକୁ ତାର ଦୂଷିତ ଜଳ ପ୍ରଦାନ କରୁଛନ୍ତି, ଯାହାଫଳରେ ନଦୀର ସୌନ୍ଦର୍ଯ୍ୟ କମିଯାଉଛି। ଆଚ୍ଛା ପିଲାମାନେ, ଆମେ ତ ଏ ବିଷୟଟିକୁ ପଢ଼ିଲେ, କବିତାଟି ମଧ୍ୟରେ କ'ଣ ଲେଖାଯାଇଛି ତାହା ମଧ୍ୟ ଜାଣିଲେ। ତୁମେମାନେ କେବେ ପାଣିକୁ ଦୂଷିତ କରିବ ନାହିଁ। ଜଳ ଆମର ଜୀବନ, ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ଠିକ୍ ଅଛି, ଏବେ ତୁମେମାନେ ଏଇ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଗୀତଟିକୁ ମନେ ରଖିବ ଏବଂ ଗୀତଟି ଭିତରେ ଥିବା ସାରାଂଶକୁ ବୁଝି ଏହାକୁ ମନେ ରଖିବ। ଠିକ୍ ଅଛି। ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ,